ଚ୍ୟାନେଲ୍। ମୁଁ ଆପଣମାନଙ୍କ କିଟରେସୁ। ଆଜି ପୁଣି ମୁଁ ନେଇକି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଏଇଟା ଅଛି ମିଶୋର ଭିଡ଼ିଓ। ଥମ୍ବନେଲ୍ରୁ ଜାଣିସାରିବେଣି। ଯେତେ ଯାହା କୁହନ୍ତୁ, ଯେତେ ଭିଡ଼ିଓ କରନ୍ତୁ, ବେଶୀ ଭ୍ୟୁଜ୍ ତ ମିଶୋରେ ହିଁ ଯାଏ। ମାନେ ଆଗରୁ ମୁଁ ଯେତିକି ଜାଣିଛି, ପାଖାପାଖି ୱାନ୍ ଇୟର୍ ହେଇଗଲାଣି ମୁଁ ଆଉ ଭିଡ଼ିଓ କରୁନି, ଏତେ ସମୟ ମିଳୁନଥିଲା। ଏବେ ଭାବୁଛି ଟିକେ ସମୟ ବାହାର କରିକି ଦିନେ ଦିନେ ଗୋଟେ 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 ଭିଡ଼ିଓ ପକେଇବି ବୋଲି। ତ ୟୁଟ୍ୟୁବ୍ ମୁଁ ପାଖାପାଖି 2 ଇୟର୍ସ ପାଖାପାଖି ହେଇଯିବଣି କଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ୟର୍ନିଂ ହେଇଛି ନ ହେଇଛି, କ'ଣ ୟର୍ନିଂ କ୍ରାଇଟେରିଆ କ'ଣ, ୟୁଟ୍ୟୁବରୁ କେମିତି ଆପଣ ପଇସା କମେଇ ପାରିବେ, ସେ ବିଷୟରେ ମୋର ଆଗକୁ ଆଉ ଗୋଟେ ଭିଡ଼ିଓ ଆସିବାର ଅଛି। ଆଉ ଗୋଟେ 2-3 ଦିନ ଭିତରେ ସାଟର୍ଡେ ସଣ୍ଡେ ମୁଁ ଅପଲୋଡ଼ କରିବି ସେଇଟା। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ କିନ୍ତୁ ଆମେ ଦେଖିବା ମିଶୋ ଉପରେ। ଯେତେ ଯାହା ବି କୁହନ୍ତୁ, ଯେତେ ଭିଡ଼ିଓ ବନାନ୍ତୁ, ମିଶୋରେ କିନ୍ତୁ ବେଶୀ ହିଁ ଭ୍ୟୁଜ୍ ଆସେ। ତ ଆଜିର ଭିଡ଼ିଓରେ ଦେଖିବା କି ଆପଣ ହୋମ୍ ଡେକର୍ କେମିତି କରିପାରିବେ ମାତ୍ର ମାନେ ବେଶୀ ଇନଭେଷ୍ଟ ନାହିଁ, ₹100, ₹50, ₹150, 200 ଭିତରେ ବି ଆପଣ ବହୁତ ଭଲ ଜିନିଷ ମିଶୋରୁ ଅର୍ଡ଼ର କରିକି ହୋମ୍ ଡେକର୍ କରିପାରିବେ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ଭିଡ଼ିଓ। ଆଜିର ହେଉଛି ଏଇଟା ଛୋଟ ଏଫିଲ୍ ଟାୱାର। ମାନେ ଫଟୋରେ ତ ବହୁତ ବଡ଼ ଦେଖାଯାଉଥିଲା, ମୁଁ ତ ଜାଣିନି। ମେଜରମେଣ୍ଟ ଯେତିକି ଦେଖିଲି, ମୁଁ ଭାବିଲି ଟିକେ ବଡ଼ ଆସିବ, ବଟ୍ ଏଇଟା ବହୁତ ହି ଛୋଟ ଆଉ କ୍ୟୁଟ୍ ତ ଅଛି, ବଟ୍ ବହୁତ ହି ଛୋଟ ଅଛି। ଏଇଟା ମୋତେ ପଡ଼ିଥିଲା ଏକ୍ଜାକ୍ଟଲି 120 ରୁପିଜ୍ରେ, ବଟ୍ ମାନେ 120 ମାନେ ୱିଥ୍ ଡେଲିଭରି। ଆକ୍ଚୁଆଲି ପ୍ରାଇସ୍ ଏଇଟା 59 ରୁପିଜ୍ ଏମିତି କ'ଣ ଥିଲା। ମୁଁ ସ୍କ୍ରିନସଟ୍ରେ ଏଇଠି ଆଟାଚ୍ କରିଦେବି। ତ ଏଇଟା ମୋତେ ପଡ଼ିଥିଲା with delivery ₹120। Material quality ବହୁତ ଭଲ ଅଛି। ଦେଖାଯାଉଛି ଏଇଟା ଏମିତି ମେଟାଲ୍ ଟାଇପ୍ର ଦେଖାଯାଉଛି, ବଟ୍ ଏଇଟା ପ୍ଲାଷ୍ଟିକ୍ ଅଛି, ମେଟାଲ୍ ତ ନୁହଁ। ମୋତେ ଲାଗୁନି ଏଇଟା ମେଟାଲ୍। ସାଉଣ୍ଡ ବି ମେଟାଲ୍ ଟାଇପ୍ର ହେଉଛି, ବଟ୍ ଏଇଟା ପ୍ଲାଷ୍ଟିକ୍ରେ କଲର୍ ପେଣ୍ଟ ହେଇଛି या फिर କେଉଁ କ'ଣ ଅଛି କି ମ୍ୟାଟେରିଆଲ୍ ମୁଁ ଜାଣିନି। ଦେଖିବା, ମୁଁ ମିଶୋରେ ଚେକ୍ କରିକି କହିଦେବି କି କେଉଁ ମ୍ୟାଟେରିଆଲ୍ ଅଛି। ବଟ୍ ବହୁତ ହି କ୍ୟୁଟ୍ ଅଛି। ଯଦି ଆପଣ ଏମିତି କେଉଁ ଛୋଟ ସ୍ପେସ୍ରେ ରଖିବାକୁ ଚାହୁଁଛନ୍ତି, ଏଇଟା ବହୁତ ହି ଭଲ ଲାଗିବ। ତ ସେକେଣ୍ଡ ଯେଉଁଟା ଆଇଟମ୍ ଅଛି, ଏଇଟା ବହୁତ କ୍ୟୁଟ୍ କ୍ୟୁଟ୍ ଓଟ ଗୁଡ଼ାକ ଅଛନ୍ତି। ମୋତେ ଏଇଟା ବହୁତ ହି ଭଲ ଲାଗିଲା। ମାନେ ଆମର ଟିଭି ଷ୍ଟାଣ୍ଡ ତଳେ ମୁଁ ରଖିବା ପାଇଁ ଛୋଟ ସ୍ପେସ୍ରେ ଏମିତି ଟିଭି ଷ୍ଟାଣ୍ଡ ତଳେ ଫଟୋ ମୁଁ ଏଠି ଇନସର୍ଟ କରିଦେବି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା କରିପାରିବେ। ହଁ, ଏଇଟା ତିନିଟା ଆସିବ ଏମିତି, ଗୋଟେ ବଡ଼, ଛୋଟ ଆଉ ଗୋଟେ ଏମିତି ଛୋଟ, ତିନିଟା ଆସିବ। ଆଉ ଆର ଡିଫରେଣ୍ଟ ଡିଫରେଣ୍ଟ ବି ଅଛି, କଲର୍ ଅପସନ୍ସ ଅଛି। ମୁଁ ଏଇଟା ଆଣିଛି, ଆପଣ ଚାହିଁଲେ ହାତୀ ବି ଆଣିପାରିବେ। ଛୋଟ ଛୋଟ ଏଲିଫ୍ୟାଣ୍ଟ ଅଛି, ହ୍ୱାଇଟ୍, ବ୍ଲୁ, ଡିଫରେଣ୍ଟ କଲର୍ର। ଏଇଟା ମୁଁ ରେଡ଼୍ କଲର୍ ଆଣିଛି। ଆପଣ ଚାହିଁଲେ କେଉଁ ବି କଲର୍ର ଆଣିପାରିବେ। ଏଇଟା ବି ଆଣିପାରିବେ। ଆଉ ସେମ୍ ସେଲର୍ ପାଖରେ ବି ମେ ବି ଆଭେଲେବୁଲ୍ ରହିପାରେ, ନ ବି ରହିପାରେ। ବଟ୍ ଏଇ ଟାଇପ୍ର ଛୋଟ ଛୋଟ ଏଇ ସାଇଜ୍ର କ'ଣ ହାତୀ ବି ଆସିବ। ଆଉ ହାତୀ ମୁଁ ଶୁଣିଛି କି ମାନେ ଘର ପାଇଁ ବହୁତ ଶୁଭ, ତ ଆପଣ ବି ଚାହିଁଲେ ହାତୀ ବି ଆଣିପାରିବେ। ଆଉ ଏଇଟାର ପ୍ରାଇସ୍ ଏକ୍ଜାକ୍ଟଲି ଗୋଟେ 120 ରୁପିଜ୍ ହିଁ ପଡ଼ିଥିଲା, 1119 ଏମିତି ସମଥିଙ୍ଗରେ ପଡ଼ିଥିଲା। ଆଉ ମୁଁ ବହୁତ ସାଟିସ୍ଫାଇଡ଼୍ ଥିଲି। ଏହାର ମ୍ୟାଟେରିଆଲ୍ ବି ମୁଁ ଜାଣିନି, ମାଟି ରହିଛି କ'ଣ ହେଇଛି, ବଟ୍ ଫିନିସିଂ କ୍ୱାଲିଟି ବହୁତ ହି ଭଲ ଅଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ଆମ ଘରେ ମୋତେ ବହୁତ ହି ଭଲ ଲାଗିଲା ଦେଖାଯିବା ପାଇଁ, ମାନେ ଏମିତି ଶୋ ପିସ୍ କରିବା ପାଇଁ ମୋତେ ବହୁତ ଭଲ ଲାଗିଲା। ତ ଆପଣ ଚାହିଁଲେ ଏଇଟା ବି ଅର୍ଡ଼ର କରିପାରିବେ। ତ ଥାର୍ଡ଼ରେ ଯେଉଁଟା ଅଛି, ଏଇଟା ଆପଣ ଦେଖିପାରୁଥିବେ। ଏଇଟା ମୁଁ ସ୍ପେଶାଲି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଆଣିଥିଲି। ଲାଷ୍ଟରେ ଯେଉଁଟା ବ୍ୟାକଗ୍ରାଉଣ୍ଡ ମୁଁ ବନେଇଥିଲି, ସେଇଟା ଟିକେ ମୋତେ ମାନେ କ'ଣ ଟିକେ ଚେଞ୍ଜ କରିବାକୁ ଚାହିଁଲି, ତ ଏଇଟା ନେଇ ଆସିଲି ଟିକେ ସିମ୍ପଲ୍ କରିବା ପାଇଁ। ସେଇଟା ଟିକେ ବେଶୀ ମାନେ ରାଇସ୍ ଲାଇଟ୍ ଲଗେଇକି ଟିକେ ବେଶୀ ହେଇଯାଇଥିଲା ବ୍ୟାକଗ୍ରାଉଣ୍ଡ। ଦେଖିବା ନେକ୍ସଟ ପୁଣି। ସେଇଟା ଆକ୍ଚୁଆଲି ଦିୱାଲିରୁ ବଳି ଯାଇଥିଲା, ମାନେ ସେମିତି ଥୁଆ ହେଇଥିଲା, ତ ନଷ୍ଟ କାହିଁକି ହେବ ବୋଲି ଭାବିକି ବ୍ୟାକଗ୍ରାଉଣ୍ଡରେ ଲଗେଇ ଦେଇଥିଲି। ଏବେ ଭାବିଲି ଏମିତି ନେଅନ୍ ଲାଇଟ୍ ଚାଲିଛି ଟ୍ରେଣ୍ଡିଂରେ, ତ ଆପଣମାନେ ଚାହିଁଲେ ଏଇଟା ଆଣିପାରିବେ। ୟାର ବହୁତ ଅପସନ୍ସ ଆସୁଛି। ମାନେ ମୁଁ ଲଭ୍ ବାଲା ଆଣିଛି। ଆପଣ ଚାହିଁଲେ ଆପଣଙ୍କର ନେମ୍ କଷ୍ଟମାଇଜ୍ କରିକି ବି ଆଣିପାରିବେ, ବଟ୍ ସେଇଟା ଟିକେ ବେଶୀ ବେଶୀ ପ୍ରାଇସ୍ ହେଇଯିବ। ଯଦି ଆପଣ ଆଫୋର୍ଡେବଲ୍ ଅନୁସାରେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆଣିପାରିବେ। ଏଇଟା ମାତ୍ର ମୋତେ ପଡ଼ିଥିଲା 320, ହଁ, 320 ୟା 330 ଭଳିଆ ପଡ଼ିଥିଲା। ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। 300 ସମଥିଙ୍ଗ ହିଁ ପଡ଼ିଥିଲା। ବଟ୍ ମୋତେ ତ ବହୁତ ଆଫୋର୍ଡେବଲ୍। 300 something, no, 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 ମୁଁ ଭୁଲ କହିଲି। 300 ସମଥିଙ୍ଗ ନୁହଁ, 280 ୟା 290 ଭିତରେ ପଡ଼ିଥିଲା। 300 ଉପରକୁ ହିଁ ଯାଇନଥିଲା। ଆଉ ମୋତେ ଏଇଟା କ୍ୱାଲିଟି ବହୁତ ଭଲ ଲାଗିଲା। ଆଉ ସାଇଜ୍ ବି ଦେଖିପାରୁଥିବେ କେତେ ବଡ଼ ଅଛି। ମୁଁ ଭାବିଲି ବହୁତ ଛୋଟ ଆସିବ, ଏତେ ଛୋଟ ଆସିବ ଭାବିଥିଲି। 200-300 ଭିତରେ ଏମିତି କେତେ ବଡ଼ ଆସିବ ଭାବିକି ଏଇଟା ଅର୍ଡ଼ର କଲି। ବଟ୍ ଏଇଟା ମୋତେ ସାଇଜ୍ରେ ମୁଁ ସାଟିସ୍ଫାଏଡ଼୍। ଆଣ୍ଡ ଆର ବହୁତ କଲର୍ ଅପସନ୍ସ ଆସୁଛି, ମାନେ ପିଙ୍କ ଆସୁଛି, ୟେଲୋ ଆସୁଛି, ହ୍ୱାଇଟ୍ ଆସୁଛି, ତ ଆପଣଙ୍କର ବ୍ଲୁ ବି ଆସେ ଆର।
ରେଡ୍ ବି ଗୋଟେ ଗୋଟେ ଆସେ। ତ ଆପଣଙ୍କର ଚଏସେସ୍ ଅନୁସାରେ ଆପଣ ଏଇଟା ଅର୍ଡ଼ର କରିପାରିବେ। ଆଉ ଏଇଟା ନା ଆପଣ ଚାହିଁଲେ ଏମିତି ବ୍ୟାକଗ୍ରାଉଣ୍ଡ ସେଟଅପ୍ରେ ଲଗେଇ ପାରିବେ। ଏଇଟା ଡିଟାଚେବଲ୍ ଅଛି, ମାନେ ଆପଣ ଚାହିଁଲେ ଏମିତି ମୁଁ ଏମିତି ୱାଲ୍ରେ ଲଗେଇଲା ଟାଇପ୍ର ଏମିତି ଓହଳେଇ ପାରିବେ, ନାଇଁ ତ ରଖି ବି ପାରିବେ ଷ୍ଟାଣ୍ଡ ଟାଇପ୍ର, ବେଡ଼୍ର ସାଇଡ଼୍ରେ ଛୋଟ ଟେବୁଲରେ ବି ରଖିପାରିବେ। କେଉଁଠି ବି ଛୋଟ ମୋଟ ଯେଉଁଠି ଆପଣଙ୍କୁ ଟିକେ ଏମିତି ନେଅନ୍ ଲାଇଟ୍, ଡାର୍କନେସ୍ ଟାଇପ୍ର ଆପଣଙ୍କ ଅଛି, ପ୍ଲେସ୍ ଅଛି, ସେଠି ବି ଏଇଟା ପ୍ଲେସ୍ କରିପାରିବେ। ଏଇଟା ବହୁତ ହି ବଢ଼ିଆ ରହିଛି, ମୋତେ କ୍ୱାଲିଟି ବହୁତ ଭଲ ଲାଗିଲା। ଆଉ ଗୋଟେ ଲାଷ୍ଟରେ ଯେଉଁଟା ଅଛି, ମୁଁ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ଆଣିଥିଲି ଡ୍ରିମ୍ କ୍ୟାଚର୍ସ। ତିନିଟା କଲର୍ରେ ମୁଁ ଆଣିଥିଲି ଡ୍ରିମ୍ କ୍ୟାଚର୍ସ। ସେଟା ମୁଁ ସେଠି ଲଗେଇକି ମାନେ ଟିକେ ଚେଞ୍ଜେସ୍ କରିବା ପାଇଁ କଲି ବୋଲି ଏଠି ବାହାର କରିଦେଇଛି। ସେଟା ବି ବହୁତ ହି ବଢ଼ିଆ, ମାନେ କ'ଣ କୁହନ୍ତି, ଆଫୋର୍ଡେବଲ୍ ଥିଲା। ତିନିଟାକୁ ମୋତେ ପଡ଼ିଥିଲା 130, 130, 150 ଭିତରେ ହିଁ ପଡ଼ିଥିଲା। ତାର ଲିଙ୍କ୍ ସବୁର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଇଟା ବି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତାର ଗୋଟେ ମୁଁ ନଷ୍ଟ ହେଇଗଲା, ମୁଁ ବାହାରେ ଲଗେଇଦେଲି ଖରା। ହଁ, କେବେ ବି ଯେଉଁ ଡ୍ରିମ୍ କ୍ୟାଚର୍ ଆପଣ ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି, ତାକୁ ଡାଇରେକ୍ଟ ସନଲାଇଟ୍ ଯଦି ପଡ଼ୁଛି ସେଠି ବି ଲଗାନ୍ତୁନି, କାହିଁକିନା ସେ ସନଲାଇଟ୍ରେ ସେଇଟା ଆର୍ଟିଫିସିଆଲ୍ କଲର୍ ଲଗାଉଛନ୍ତି ନା, ସେ କଲର୍ ଉଡ଼ିଯିବ, ପୁରା ହ୍ୱାଇଟ୍ ହେଇଯିବ ଆଉ ବହୁତ ହି କଚରା ଦେଖାଯିବ। ଯଦି ଆପଣ ଇନଡୋରରେ ଲଗାଉଛନ୍ତି ତ ବେଷ୍ଟ, ବେଡ଼ରୁମ୍ରେ ଲଗାଉଛନ୍ତି ୟା ଫିର୍ ଏମିତି ସେଟଅପ୍ କରିବା ପାଇଁ, ବ୍ୟାକଗ୍ରାଉଣ୍ଡ ସେଟଅପ୍ କରିବା ଲଗାଉଛନ୍ତି, ତାହେଲେ ସେଟା ପାଇଁ ବେଷ୍ଟ। ତ ଆପଣ ଚାହିଁଲେ ସେ ଡ୍ରିମ୍ କ୍ୟାଚର୍ ବି ଅର୍ଡ଼ର କରିପାରିବେ। ତାର ଫଟୋ ମୁଁ ଏଇଠି ଇନସର୍ଟ କରିଦେବି। ଆଉ କ'ଣ, ଆହୁରି ବହୁତ ସାରା ଅଛି। ଗୋଟେ ଭିଡ଼ିଓ ହେଲେ ବହୁତ ଟାଇମ୍ ହେଇଯିବ। ଆକ୍ଚୁଆଲି ଅଲରେଡ଼ି 8-9 ମିନିଟ୍ ହେଇଗଲାଣି। ଆଜିକାଲି ରିଲ୍ସ ଚକ୍କରରେ ଆଉ ଏତେ ବଡ଼ ଭିଡ଼ିଓ ଦେଖିବାକୁ କିଏ ପସନ୍ଦ କରୁନାହାନ୍ତି। ତ ଆଜି ପାଇଁ ଥିଲା ଏତିକି। ଯଦି ଆପଣ ଚାହୁଁଛନ୍ତି ମିଶୋର ଆଫୋର୍ଡେବଲ୍ ଏମିତି ହୋମ୍ ଡେକର୍ର ପାର୍ଟ 2 ଦେଖିବା ପାଇଁ, ମୋତେ କମେଣ୍ଟସରେ ଜଣାନ୍ତୁ। ଏତେ ଭ୍ୟୁଜ୍ ବି ଆସୁନି, କିଏ ମୋତେ କମେଣ୍ଟସରେ ଜଣାଇବେ ତ ମୁଁ ନେକ୍ସଟ ଆଉ ଗୋଟେ ନିଶ୍ଚୟ ବନେଇବି। ତ ଆଜି ପାଇଁ ଥିଲା ଏତିକି। ନେକ୍ସଟ ମୋର ଆହୁରି ବହୁତ ସାରା ଭିଡ଼ିଓ ଆସିବାର ଅଛି। ବହୁତ ସମୟ ଲାଗୁଛି, ବହୁତ ସମୟ କାଢ଼ିକି ମୁଁ ଭିଡ଼ିଓ କରୁଛି, ତ ତାକି ଆପଣମାନଙ୍କୁ ମୁଁ ଯେତିକି ବି ଜାଣିଛି ସେତିକି ବି ଟିକେ ଆଇଡ଼ିଆ ଦେବି ବୋଲି। ତ ମୁଁ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି, ରହୁଛି। ଜୟ ଜଗନ୍ନାଥ।